ପାଣିର ଢେଉକୁ କାଟି ଛୁଟି ଚାଲିଛି ଯନ୍ତ୍ରଚାଳିତ ଯାତ୍ରୀବାହୀ ଡଙ୍ଗା, ପୁରା ଓଭରଲୋଡ୍। ଗୋଟିଏ ଡଙ୍ଗାରେ ଏକ ସାଙ୍ଗରେ ଯାତ୍ରା କରୁଛନ୍ତି ଦୁଇ ଚକିଆ ଯାନ ପାଖରୁ ଆରମ୍ଭ କରି ସାଧାରଣ ଲୋକେ। କାହାକୁ ଖାତିର ନାହିଁ କି ନିୟମକୁ ବି ପରବାୟ ନାହିଁ। ଆଇନକୁ ଛାଡ଼ନ୍ତୁ, ଜୀବନକୁ ବି ଧ୍ୟାନ ଦେଉନାହାନ୍ତି ଏମାନେ। କେବଳ ନଜର ରହିଛି ନିଜ ରୋଜଗାରକୁ। ଫେରିଘାଟ ବାଲା ପ୍ରତିଦିନ ଏକ ନିଶ୍ଚିନ୍ତ ବିପଦ ସହ ଖେଳ ଖେଳି ଶହ ଶହ ଲୋକଙ୍କୁ ନଦୀ ପାର କରାଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପ ନିକଟସ୍ଥ ମୂଷାଡିହା ଓ ବାହାକୁଦ ଫେରିଘାଟରେ।
ଏ କୌଣସି ଉପାନ୍ତ ଇଲାକା ନୁହେଁ, ଏ ହେଉଛି ଶିଳ୍ପନଗରୀ ପାରାଦୀପ ନିକଟସ୍ଥ ବାହାକୁଦ ଆଉ ମୂଷାଡିଆ ଘାଟର ବାସ୍ତବ ଚିତ୍ର, ଯାହାକି ପ୍ରତ୍ୟେକ ଦିନ ଶ୍ରମିକ କତରୁ ଆରମ୍ଭ କରି ସାଧାରଣ ଲୋକମାନେ ଛୁଟି ଆସିଥାନ୍ତି ବନ୍ଦର ନଗରୀକୁ ନିଜର ଜୀବିକା ନିର୍ବାହ କରିବା ପାଇଁ। ତେବେ କେତେ ସୁରକ୍ଷିତ ଏହି ଯନ୍ତ୍ରଚାଳିତ ଡଙ୍ଗାରେ ଯାତ୍ରା କରିବା, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ତେବେ ମୁଁ ହରିଶ୍ଚନ୍ଦ୍ର ଲେଙ୍କା ଆଜି ରିପୋର୍ଟର ସ୍ପେଶାଲରେ ପ୍ରସ୍ତୁତ କରିବାକୁ ଯାଉଛି ବିପଦ ସଂକୁଳ ଅବସ୍ଥାରେ କେତେ ସୁରକ୍ଷିତ ଏହି ନୌଯାତ୍ରା।
ବିପଦ ସଂକୁଳ ନୌଯାତ୍ରା ଦେଖନ୍ତୁ, କିଭଳି ଡଙ୍ଗା ଉପରେ ବିପଦପୂର୍ଣ୍ଣ ଅବସ୍ଥାରେ ଯାଉଛନ୍ତି ଯାତ୍ରୀ। ବିନା ଲାଇଫ୍ ସପୋର୍ଟ ଜ୍ୟାକେଟ୍ରେ ପ୍ରତିଦିନ ଏହିପରି ଭାବେ ଯିବା ଆସିବା କରୁଛନ୍ତି ଯାତ୍ରୀ। ଯାତ୍ରୀଙ୍କ ସହିତ ବାଇକ୍, ସାଇକେଲ, ଏପରିକି ଗୃହପାଳିତ ପଶୁ ବୁହା ହୋଇଯାଉଛନ୍ତି। ବର୍ଷା, ପବନ, ଝଡ଼ରେ ବିନା ଦ୍ୱିଧାରେ ଏକ ସଙ୍ଗେ ଯାତ୍ରା କରୁଛନ୍ତି। ଏହା ହେଉଛି ବନ୍ଦର ନଗରୀ ପାରାଦୀପ ନିକଟସ୍ଥ ମୂଷାଡିହା ଘାଟର ଦୃଶ୍ୟ, ଯାହାକୁ ଦେଖିଲେ କେବଳ ଭୟ ଆଉ ଭୟ।
ସବୁବେଳେ ପ୍ରାୟ ଯିବା ଆସିବା, ରାତି ଦିନ ନାହିଁ, ଭଲ ମନ୍ଦରେ ସବୁ ଆମେ ଯିବା ଆସିବା କରୁଛୁ। ତ ଏଠୁ ଡଙ୍ଗାରେ ଯିବା ଆସିବାକୁ ଆମକୁ ବହୁତ ଭୟ ଡର ଲାଗେ। ଯଦି ବ୍ରିଜଟା ହୁଅନ୍ତା, ସମସ୍ତେ ଉପକୃତ ହୁଅନ୍ତେ, ସମସ୍ତଙ୍କ ପାଇଁ ସୁବିଧା ହୁଅନ୍ତା କି ରାତି ଭଲ ମନ୍ଦ ସମସ୍ତେ ଯିବା ଆସିବା କରନ୍ତେ, କିଛି ଅସୁବିଧା ରହିନଥାନ୍ତା। ଝଡ଼ ତୁଫାନ ଆସିଲେ ଡଙ୍ଗାରେ ବସିକି ସମସ୍ତଙ୍କୁ ଡର ଲାଗେ ଆଜ୍ଞା। ଲାଇଫ୍ ଜ୍ୟାକେଟ୍ ନାହିଁ, କିଛି ନାହିଁ, କିନ୍ତୁ ସେଥିରେ ଆମକୁ ବହୁତ ଡର ଲାଗେ। ତଥାପି ଆମେ ଯାଉଛୁ ବାଧ୍ୟରେ ପଡ଼ି। କ'ଣ କରିବୁ ଆଜ୍ଞା, ଯିବାକୁ ତ ପଡ଼ିବ ନା। ଛୋଟ ଛୋଟ ଛୁଆ ପିଲା ସମସ୍ତେ ଧରିକି, ଘର ଫ୍ୟାମିଲି ଧରିକି ବି କେତେବେଳେ ଯାଉଛୁ।
ଦୁଇଟା ଡିଷ୍ଟ୍ରିକ୍ଟ ଲୋକ ତ କାରବାର ପୁରା, ମାନେ ରାତି ପାହିଲେ ଲୋକଙ୍କର ହେଉଛି ପାରାଦୀପରେ ହେଉଛି କାମ। ସେପଟରେ ଆଜ୍ଞା କେନ୍ଦ୍ରାପଡ଼ା କିଛି ନାହିଁ। ଏପଟକୁ ପାରି ହେଇ ଆସିଲେ ଦୁଇ ପଇସା ତା ଜୀବିକା ନିର୍ଭର କରିବେ। ତେଣୁ ମୁଁ ଆଜ୍ଞା କହୁଛି, ପ୍ରଶାସନ ଏତେ ପଇସା ଖର୍ଚ୍ଚ କରୁଛନ୍ତି, ସବୁଆଡ଼େ ଏତେ ଖର୍ଚ୍ଚ କରୁଛନ୍ତି, ଏଠି ଆଜ୍ଞା କୌଣସି ଗୋଟା ସାହାଯ୍ୟ ଗଭର୍ଣ୍ଣମେଣ୍ଟର ହଉ, ପ୍ରଶାସନ ହଉ, ସାହାଯ୍ୟ କିଛି କୌଣସି ମିଳୁନାହିଁ। ଏମିତି ବାରମ୍ବାର ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘାଟରେ ଲୋକ ଯାଉଛନ୍ତି, ପାଣିରେ ବି ପଶିକି ଯାଉଛନ୍ତି। ଯେଠି ଯେତେବେଳେ ନାହିଁ ତ ଡଙ୍ଗାଟା ଡିଷ୍ଟାନ୍ସରେ ରହିବ, ଡଙ୍ଗା ତ କୂଳକୁ ଆସିବନି। ଏଇଭଳିଆ ସମ୍ମୁଖୀନ ହେଉଛି। ପ୍ରଶାସନକୁ ଆଜ୍ଞା ଅନୁରୋଧ କରୁଛି, କିଛି ପଥର ସୋଲିଂଟା ଏଠି ଯଦି ହୁଅନ୍ତା, ତାହେଲେ ସାର୍ କିଛି ଉପକୃତ ହୁଅନ୍ତା।
କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ଜିଲ୍ଲାର ପ୍ରାୟ ହଜାର ହଜାର ଲୋକ ପ୍ରତ୍ୟେକ ଦିନ ଏହି ବାହାକୁଦ ଆଉ ମୂଷାଡିଆ ଘାଟ ଉପରେ ନିର୍ଭର କରିଥାନ୍ତି। ସେମାନେ ନିଜର ଜୀବିକା ନିର୍ବାହ କରିବା ପାଇଁ ଏଠାରେ ଯନ୍ତ୍ରଚାଳିତ ଡଙ୍ଗା ଦ୍ୱାରା ଧାଇଁ ଆସିଥାନ୍ତି ଏହି ଶିଳ୍ପନଗରୀକୁ। ତେବେ କେତେ ସୁରକ୍ଷିତ ସେମାନଙ୍କର ଯନ୍ତ୍ରଚାଳିତ ଡଙ୍ଗାରେ ଯାତାୟାତ, ତାକୁ ନେଇକରି ସାଧାରଣ ଲୋକମାନେ ଏବେ ପ୍ରଶ୍ନ ଉଠାଇଛନ୍ତି। ତେବେ ଏଇ ଯେଉଁ ଡଙ୍ଗାରେ ଯାତ୍ରା କରୁଛନ୍ତି, ନା ସେମାନଙ୍କ ପାଇଁ ଅଛି ଲାଇଫ୍ ଜ୍ୟାକେଟ୍, ନା ଜୀବନ ରକ୍ଷା କରିବା ପାଇଁ ଅଛି ଜୀବନ ରକ୍ଷାକାରୀ ସରଞ୍ଜାମ? ଏହା ଉପରେ ପ୍ରଶାସନ ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି।
ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଲୋକଙ୍କ ପାଇଁ ଏହା ହେଉଛି ମୁଖ୍ୟ ଗମନାଗମନ ପଥ। ଦୁଇ ଜିଲ୍ଲା ମଧ୍ୟରେ ପ୍ରବାହିତ ମହାନଦୀ ଉପରେ ନିର୍ଭରଶୀଳ ଏଠାକାର ବାସିନ୍ଦା। ଶିଳ୍ପନଗରୀ ପାରାଦୀପକୁ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା, ଜମ୍ବୁ, ଖରନାସୀ, ରାମନଗର, ଖୋଳା, ବତିଘର ଆଦି ଅନେକ ଅଞ୍ଚଳର ଲୋକେ ନିର୍ଭର କରିଥାନ୍ତି। ଶ୍ରମିକମାନେ ନିଜର ପରିବାର ପ୍ରତିପୋଷଣ ପାଇଁ ଏହି ଘାଟ ଉପରେ ନିର୍ଭର କରି ଚଳିଥାନ୍ତି। ବନ୍ଦର ନଗରୀର ବିଭିନ୍ନ କମ୍ପାନୀରେ ହଜାର ହଜାର ଶ୍ରମିକ କାମ କରିବାକୁ ଆସୁଥିବା ବେଳେ ଏହି ନଦୀ ବାଟ ଓ ଡଙ୍ଗା ସେମାନଙ୍କର ସ୍ୱଳ୍ପ ସମୟ ନିମନ୍ତେ ଏକମାତ୍ର ଭରସା। ମାତ୍ର ପ୍ରତିଦିନର ବିପଦ ସଂକୁଳ ଏହି ଯାତ୍ରା ଉପରେ କେହି ବି ଦୃଷ୍ଟି ଦେଇନଥାନ୍ତି।
ମୁଁ ସବୁଦିନ କାମକୁ ଆସେ, କାହିଁକିନା ଆମର ସେପଟେ କୌଣସି ଶିଳ୍ପ ନାହିଁ, କାମ ବି ହେଇପାରୁନି। ଆମର ଯେଉଁ ବିଲବାଡ଼ି ଅଛି, ସେ କେ ଫର୍ମ କରି ଅଛି, କିନ୍ତୁ ଆମ ବିଲବାଡ଼ିରେ ମୋତେ ଧାନ ଫାନ ସେମିତି ହୁଏ ନା, ଲୁଣି ପାଣିରେ ବୁଡ଼ିଯାଏ। ଏ ବର୍ଷ ଯେଉଁ ଚାଷ କରିଥିଲି, ସେ ଚାଷରେ ମୋ ଧାନ ବୁଡ଼ି ଯାଇଛି ଲୁଣା ପାଣିରେ। ଘେରି ବନ୍ଧ ବି ସେମିତି ଜୋର ନାହିଁ। ଆମେ ଏପଟେ କାମକୁ ଆସୁ। ଆମର ସେପଟେ ଗୋଟେ ଶିଳ୍ପାୟନ ଦରକାର ଏବଂ ଏଇଟା ବ୍ରିଜ୍ ହେଲେ ଆମର ବହୁତ ଉପକୃତ ହେବୁ।
ଆମର ଶିଳ୍ପ ଏପଟେ ଗୋଟେ ବ୍ରିଜ୍ ଦରକାର ମହାନଦୀ ଉପରେ। ଆଉ ଆମର ବଡ଼ି ପାଣିରେ ତ ଆମେ ଏପଟେ କାମ ଆସିପାରୁନା, କାହିଁକିନା ବଡ଼ି ସୁଅରେ ଡଙ୍ଗା ଏ ବର୍ଷ ଆପଣ ଜାଣିଛନ୍ତି ଭସେଇକି ନେଇଯାଇଛି। ସେ ତାର କୌଣସି ସୁରକ୍ଷା ଏଠି ନାହିଁ। ସରକାର ସେମିତି କିଛି କରିନାହାନ୍ତି। ଯେମିତି ସରକାର ସୁବିଧା ହଉ, ଗୋଟେ ବ୍ରିଜ୍ ହେଲେ ଆମର ଖୁବ୍ ଆବଶ୍ୟକ।
ମୁଁ ଡେଲି ପାରାଦୀପ କାମ କରିବାକୁ ଆସେ, ଲେବର କାମ କରିବାକୁ ଆସେ। ଏଇ ବର୍ଷା ଝଡ଼ି ହେଲେ ଲେବର କାମ ବନ୍ଦ ହେଇଯାଏ। ଆମେ ପ୍ରାୟ ଆସୁ, 400-500 ଲୋକ ଆସୁ। ଆଉ ବର୍ଷା ଝଡ଼ି ବା ଇଏ ବର୍ଷା ସମୟରେ ବଢ଼ିର ଇଏ ରହିଲେ ଡଙ୍ଗି ବନ୍ଦ ହେଇଯାଏ। ହଁ, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହଉ। ଡର ଲାଗେ। ଡର ଲାଗିଲେ ବି ଆମେ କ'ଣ କରିବୁ? ଏବେ ଆମ ରୋଜଗାର ନହେଲେ ଖାଇବୁ କେଉଁଠୁ? ସେଇଥିପାଇଁ ଆମେ ଡରକୁ ସାମ୍ନା କରିକିରି, ମାନେ ମୃତ୍ୟୁକୁ ସାମ୍ନା କରିକିରି ଆମେ କାମକୁ ଆସୁ। ଆମେ ଚାହୁଁ ଯେ ଏଠି ଗୋଟେ ବ୍ରିଜ୍ ହେଲେ, ଆମ ଇଏ ଏ ମହାନଦୀ ବ୍ରିଜ୍ ହେଲେ ଆମକୁ ବହୁତ ମାନେ ଉପକୃତ ହୁଅନ୍ତା।
ସରକାରଙ୍କ ରାଜସ୍ୱ ପାଇଁ ନଦୀ ଆରପଟ ରାମନଗର ପଞ୍ଚାୟତ ଏହାକୁ ପ୍ରତିବର୍ଷ ନିଲାମ କରିଥାଏ। ନିୟମ ମୁତାବକ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ନେବା ପାଇଁ ଲାଇଫ୍ ଜ୍ୟାକେଟ୍ ସମେତ ଜୀବନ ରକ୍ଷାକାରୀ ଉପକରଣ ରଖିବା କଥା। ମାତ୍ର କିଛି ପରିମାଣରେ ଲାଇଫ୍ ଜ୍ୟାକେଟ୍ ଥିବାବେଳେ ଏହାକୁ ପିନ୍ଧିବାକୁ ଯାତ୍ରୀମାନେ ଇଚ୍ଛା ପ୍ରକାଶ କରୁନଥିବା ଡଙ୍ଗା ଚାଳକ କହିଛନ୍ତି। 2008ରେ ନୂଆଗଡ଼ ପଞ୍ଚାୟତର କିଛି ଯୁବକ କ୍ରିକେଟ ଖେଳି ଫେରୁଥିବା ବେଳେ ଏହି ସ୍ଥାନରେ ଡଙ୍ଗା ବୁଡ଼ି ଅକାଳରେ ଚାଲିଯାଇଥିଲା 11 ଜଣ ଯୁବକଙ୍କ ଜୀବନ। ସେହିପରି 2020 ଜାନୁଆରୀ 2 ତାରିଖ ଦିନ ନିପାଣିଆ ନଈରେ ଡଙ୍ଗାବୁଡ଼ିରେ ପର୍ଯ୍ୟଟନସ୍ଥଳୀ ହୁକୁଟୋଲାକୁ ଯାଇ ଫେରୁଥିବା ବେଳେ ମଙ୍ଗରାଜପୁର ଗାଁର ଶିଶୁ ଓ ମହିଳାଙ୍କ ସମେତ ଅକାରଣେ ଝରିପଡ଼ିଥିଲା 10 ଜଣଙ୍କର ଜୀବନ। ନିକଟରେ ବନ୍ୟାର ପ୍ରକୋପରେ ଏହି ଘାଟରୁ ଯାଉଥିବା ଯାତ୍ରୀବାହୀ ଡଙ୍ଗା ହଠାତ୍ ମହାନଦୀରେ ଖରାପ ହୋଇଯିବାରୁ ତାହା ଭାସି ଭାସି ଯାଉଥିବା ସମୟରେ ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଏକ ବଡ଼ ଆସନ୍ନ ବିପଦରୁ ରକ୍ଷା ପାଇଯାଇଥିଲା। ଏହାପରେ ମଧ୍ୟ କିଛି ଶିଖିଲା ନାହିଁ ପ୍ରଶାସନ। ତାଲିମପ୍ରାପ୍ତ ନୌଚାଳକ ଓ ଲାଇଫ୍ ସପୋର୍ଟ ଜ୍ୟାକେଟକୁ ଗୁରୁତ୍ୱ ଦେବାକୁ କଡ଼ା ନିର୍ଦ୍ଦେଶ ଥିବାବେଳେ ଏଠି ସବୁ କିଛି ଅଣଦେଖା। ମହାନଦୀର ଅଥଳ ଜଳରାଶିରେ କେବେ ଯେ କ'ଣ ଘଟିବ ତାହା କିଏ କହିବ? ପ୍ରତିଦିନ ଯାଆସ କରୁଥିବା ଯାତ୍ରୀ ଅନେକ ଦିନରୁ ମହାନଦୀ ଉପରେ ଏକ ଓଭରବ୍ରିଜ୍ ପାଇଁ ଦାବି କରି ଆସୁଛନ୍ତି। ମାତ୍ର ନେତା, ମନ୍ତ୍ରୀ, ପ୍ରଶାସନ କାହାରି ନଜର ପଡ଼ିନି ଏଯାଏ। ମହାନଦୀ ଉପରେ ଏକ ଓଭରବ୍ରିଜ୍ ନିର୍ମାଣ ହେଲେ ଏହି ଦୁଇ ଜିଲ୍ଲାର ହଜାର ହଜାର ଲୋକ ଉପକୃତ ହୁଅନ୍ତେ।
ପରିସ୍ଥିତିରେ ବି ଡଙ୍ଗାଟା ଭାସି ଯାଇଥିଲା ଯାନ୍ତ୍ରିକ ତ୍ରୁଟି ଦୃଷ୍ଟିରୁ। ଆଉ ଯାହା ହଉ ଯେମିତି ଆଉ ଅଗ୍ନିଶମ ବାହିନୀ ମାନେ ଆଉ ଓଡ୍ରାଫ ମାନେ ଆଉ ପ୍ରଶାସନ ସମସ୍ତେ ଆସିକି ସହଯୋଗ କରି, ବ୍ଲକ ବିଡ଼ିଓ ମହୋଦୟ ଏବଂ ତହସିଲଦାର ମହୋଦୟ ସମସ୍ତେ ଆସିକି ସହଯୋଗ କରିକି ତାକୁ ଉଦ୍ଧାର ଲୋକମାନେ। ସାର୍, ଲାଇଫ୍ ଜ୍ୟାକେଟଟା ଆଜ୍ଞା ହେଉଛି, ଲାଇଫ୍ ଜ୍ୟାକେଟଟା ଯଦି ଲୋକଙ୍କ ପାଇଁ ଯଦି ସମ୍ପୂର୍ଣ୍ଣ ଯେଉଁ ଲୋକ ଯେତିକି ଯେଉଁ 50ରୁ 100 ଲୋକ ଡଙ୍ଗାରେ ଆସୁଛନ୍ତି, ସମସ୍ତଙ୍କ ପାଇଁ ଲାଇଫ୍ ଜ୍ୟାକେଟ ଆକ୍ଚୁଆଲି ଡଙ୍ଗାରେ ସୁରକ୍ଷିତ ନାହିଁ। ଏମିତି 30ରୁ 40 ଲାଇଫ୍ ଜ୍ୟାକେଟ ଅଛି। ଯେହେତୁ ଆଉ ତ ସମସ୍ତେ ଆଉ ତ ପିନ୍ଧିପାରିବେ ନାହିଁ ଯେଉଁ ରହିଲେ, କାହିଁକିନା ସେ ସେପଟରେ ଯେତେବେଳେ ଆସୁଛନ୍ତି ଆଉ ଯେଉଁମାନେ ସେପଟରୁ ପାରି ହେଉଛନ୍ତି ଡଙ୍ଗାରେ, କିନ୍ତୁ ଯେଉଁ ଅବସ୍ଥାରେ ସେମାନେ ଆସୁଛନ୍ତି, କିନ୍ତୁ ସେ ଲାଇଫ୍ ଜ୍ୟାକେଟ ପିନ୍ଧିବା ଅବସ୍ଥାରେ ସେମାନେ ବି ନାହାନ୍ତି। ସେମାନେ ଆକ୍ଚୁଆଲି ସେ ଯେଉଁମାନେ ଲାଇଫ୍ ଜ୍ୟାକେଟ ଅଛି, କିନ୍ତୁ ଯଦି ବି ଅଛି ଯେଉଁ 10 50 ଯେଉଁ ଯଦି ବି ପିନ୍ଧି ପାରିବେ, କିନ୍ତୁ ତାକୁ ବି ସେ ପିନ୍ଧିବାକୁ ସକ୍ଷମ ନୁହନ୍ତି ଏବଂ ପିନ୍ଧିବାକୁ ସେ ବି ରାଜି ନୁହନ୍ତି।
ପାରାଦୀପରେ ତ ବହୁତ ଜୀବିକା ସେପଟରେ, ଜଗତସିଂହପୁର କେନ୍ଦ୍ରାପଡ଼ା ଲୋକଙ୍କର ବହୁତ ଜୀବିକା ଏପଟରେ କାରବାର ହେବାକୁ ତାକୁ ଏଇଟା ସର୍ଟ ବାଟ ପଡ଼ୁଛି। ସର୍ଟ ବାଟ ପଡ଼ିଲେ ସେମାନେ ଏଇ ଡଙ୍ଗାରେ ସୁରକ୍ଷାରେ ଆମେ ତାଙ୍କୁ ପାରିଘର କରୁଛୁ। ଲାଇଫ୍ ଜ୍ୟାକେଟ୍ ବି ଡଙ୍ଗାରେ ଅଛି। ଆଉ ତାପରେ ଯେତିକି ଆବଶ୍ୟକ ଆମର 8 10ଟା ଗାଡ଼ି, 20 30 ଲୋକ ଏମିତି ନେଇକି ପାରିଘର କରୁଛୁ। ରିକ୍ସ ସାର୍ ଅବଶ୍ୟ କିଛି ନୁହଁ। ଏଇଠି ଖରାପ ହେଲା, 1 କିଲୋମିଟର ବାଟରେ ଯାଇ କୂଳରେ ଲାଗିଲା। କୂଳରେ ଲାଗିବା ପରେ ସେମାନେ ସବୁ ସୁରକ୍ଷାରେ ଉପରକୁ ପଳେଇଲେ। ତାପରେ ଡଙ୍ଗା ବେଲ୍ଟ ଲାଗିଲା ପରେ ଷ୍ଟାର୍ଟ ହେଇକି ଡଙ୍ଗା ଆସିଲା। ସେମାନଙ୍କୁ ଆମର ଲେଭାଲ ଆଉ ତାପରେ ଫାୟାର ବୋଟ ଏ ବି ଆସିଥିଲା। ଆମେ ସାର୍ ବାରମ୍ବାର କହୁଛୁ ଲୋକମାନଙ୍କୁ, ଆଉ ଲାଇଫ୍ ଜ୍ୟାକେଟ୍ ଯାହାହେଲେ ବ୍ଲକରୁ ଆସିଛି, ବିଡ଼ିଓ ଦେଇଛନ୍ତି, ଆଉ ଲାଇଫ୍ ଜ୍ୟାକେଟ୍ ଆମେ ଡଙ୍ଗାରେ ରଖିଛୁ, ଲୋକଙ୍କୁ କହିବୁ। ଆଉ ତାପରେ ସାର୍ ସେମାନେ ନ ପିନ୍ଧିଲେ ଆମେ କ'ଣ ଆଉ କହିବୁ? ଅସୁବିଧାଟା ସାର୍ ଆମେ ଡେଲି ତାଙ୍କୁ କହୁଛୁ, ବସ୍ତାରେ ବି ବନ୍ଧା ହେଇକି ଥୁଆ ହେଇଛି। ତା ଭିତରେ ଲୋକ ବି ପିନ୍ଧୁଛନ୍ତି, ପ୍ରାୟ ଲୋକ ପିନ୍ଧୁନାହାନ୍ତି, କିଏ ବି ପିନ୍ଧୁଛନ୍ତି। ଯେଉଁମାନେ ଜୀବନକୁ ଭୟ ଅଛି ସେମାନେ ପିନ୍ଧୁଛନ୍ତି।
କିଛି ଅଘଟଣ ପୂର୍ବରୁ ପ୍ରଶାସନ ଯତ୍ନବାନ ହେଲେ ସମ୍ଭାବ୍ୟ ଦୁର୍ଘଟଣାରୁ ଅନେକ ଲୋକ ବଞ୍ଚିପାରନ୍ତେ। ବେଳ ଥାଉ ଥାଉ ସତର୍କ ହେବା ଜରୁରୀ ହୋଇପଡ଼ିଛି।
ଦୀର୍ଘଦିନ ହେବ ଏଠାରେ ସ୍ଥାନୀୟ ଲୋକଙ୍କ ପାଖରୁ ଆରମ୍ଭ କରି ଶ୍ରମିକମାନେ, ନେତାଙ୍କ ପାଖରୁ ଆରମ୍ଭ କରି ରାଜନେତାଙ୍କୁ ଏଠାରେ ଏକ ସ୍ଥାୟୀ ପୋଲ ନିର୍ମାଣ ପାଇଁ ଅଭିଯୋଗ କଲେ ବି ସେମାନଙ୍କର କଥାକୁ କେହି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ବିପଦପୂର୍ଣ୍ଣ ଅବସ୍ଥାରେ ଦୀର୍ଘ 40 ବର୍ଷ ହେବ ଏହି ବାହାକୁଦ ଆଉ ମୂଷାଡ଼ିଆ ଘାଟରେ ଜୀବନ ସହିତ ସଂଗ୍ରାମ କରି ଏ ଲୋକମାନେ ନିଜର ଜୀବିକା ନିର୍ବାହ କରି ଏ ଯନ୍ତ୍ରଚାଳିତ ଡଙ୍ଗାରେ ଯିବା ଆସିବା କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର କେବେ ଏହି ବାହାକୁଦ ଘାଟ ଉପରେ ଦୃଷ୍ଟି ପକାଉଛନ୍ତି ଏବଂ ଏକ ସ୍ଥାୟୀ ପୋଲ ନିର୍ମାଣ ହେଉଛି। ବାହାକୁଦ ଘାଟରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।